ଆଜିର ଅନୁଚିନ୍ତା। ସମସ୍ତେ ଏ ଭିଡ଼ିଓକୁ ଥରେ ମାତ୍ର ନିହାତି ଦେଖିବା ଦରକାର, କାରଣ ଦେଖିଲା ମାନେ ଜାଣିବେ ଏଇ ଭିଡ଼ିଓରେ ମୁଁ ଯାହା ବି ଟିପ୍ସ ସେୟାର କରିଛି ଆମର ଡେ ଟୁ ଡେ ଲାଇଫ୍ରେ 100% କାମରେ ଆସିବ। ନମସ୍କାର, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ସ୍ତ୍ରୀମାନେ ଛୋଟ ଛୁଆ ପିଲାମାନଙ୍କୁ ଘୃଣା କରନ୍ତି ବା ପସନ୍ଦ କରନ୍ତିନି, ସେମାନଙ୍କ ଘରକୁ ଆସିଲେ ଛୋଟ ପିଲାଙ୍କୁ ସ୍ନେହ କରନ୍ତିନି, ଭଲ ପାଇବା ଦିଅନ୍ତି ନାହିଁ, ଚିଡ଼ଚିଡ଼ ହୁଅନ୍ତି, କୌଣସି ଜିନିଷ ଅଫର୍ କରିବା ପାଇଁ ବି ତାଙ୍କୁ ମନ ସଙ୍କୋଚ ହୁଏ, ତ ଏଭଳି ସ୍ତ୍ରୀଙ୍କ ଭାଗ୍ୟରେ ସନ୍ତାନ ସୁଖ ମିଳିନଥାଏ। ସପ୍ତାହରେ ଥରେ ଘରେ ଭଗବାନଙ୍କ ପାଖରେ କର୍ପୂର ଜଳାନ୍ତୁ। ଏହା ଘରର ନକାରାତ୍ମକ ଶକ୍ତିକୁ ବାହାର କରିଦିଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଯେବେ ବି ଆପଣ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର, ଶିବଲିଙ୍ଗରେ କେବଳ ପାଣି ଚଢ଼ାନ୍ତୁ। ଯଦି ଆପଣ ପାଣି ନେଇକି ଯାଉଛନ୍ତି ତ ପାଣି ହିଁ ଚଢ଼ାନ୍ତୁ, ତା ସହିତ ଅନ୍ୟ କିଛି ବି ଜିନିଷ ମିଶାନ୍ତୁ ନାହିଁ। ଶିବଲିଙ୍ଗରେ ସବୁବେଳେ ବସିକି ପାଣି ଚଢ଼ାଇବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ପାଣି ଚଢ଼ାଇଲେ ବହୁତ ହି ଶୁଭ ହୋଇଥାଏ। ମନ୍ଦିର କିମ୍ବା କୌଣସି ଶୁଭ କାମକୁ ଘରକୁ ଫେରିବା ପରେ ପାଦ ଧୋଇବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ପାଦ ଧୁଅନ୍ତୁ ନାହିଁ, 10 ମିନିଟ୍ ବସିଯାଆନ୍ତୁ, 15 ମିନିଟ୍ ବସିଯାଆନ୍ତୁ, ତାପରେ ଧୁଅନ୍ତୁ, କାରଣ ସକାରାତ୍ମକ ଶକ୍ତି କିଛି ସମୟ ପାଇଁ ଆମମାନଙ୍କ ସାଙ୍ଗରେ ଥାଏ। ଦାନ୍ତକୁ କୋଇଲାରେ ଘଷିବା ଦ୍ୱାରା ଦାନ୍ତ ପୁରା ସଫା ଏବଂ ଚିକ୍କଣ ରହିଥାଏ। ତା ସହିତ ଦାନ୍ତରେ ଲୁଣ ଏବଂ ଲେମ୍ବୁ ଘଷିବା ଦ୍ୱାରା ମଧ୍ୟ ଦାନ୍ତ ସଫା ହେଇଯାଏ। ଘର ଭିତରେ କୌଣସି କ୍ରୋଧ କି ଯୁଦ୍ଧ ହେବାର ଫଟୋ ରଖିବା ଅଶୁଭ ହୋଇଥାଏ, କିମ୍ବା ମହାଭାରତର ଫଟୋ ଘରେ ରଖିବା ଫଳରେ ଘରେ ସବୁବେଳେ ପାଇଁ କଳି ଝଗଡ଼ା ଲାଗିକି ରହିଥାଏ। ଯଦି ବି ଆପଣ ମହାଭାରତର ଫଟୋ ଲଗେଇବାକୁ ଚାହୁଁଛନ୍ତି ତ କେବଳ ଠାକୁର ଘରେ ହିଁ ଲଗାନ୍ତୁ, ଅନ୍ୟ କେଉଁଠି ଲଗାନ୍ତୁନି। ସନ୍ଧ୍ୟା ପରେ ଘରକୁ ଲୁହା ଜିନିଷ କିମ୍ବା ଭଙ୍ଗା ଭଙ୍ଗି ଜିନିଷ ଆଣନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ ଘର ଝାଡ଼ୁ କରିବା କି ଭୋଜନ କରିବା ଉଚିତ ନୁହଁ। ଘରେ ତୁଳସୀ ଗଛ ଏବଂ ଅଶୋକ ଗଛ ରହିବା ଶୁଭ ମନେ କରାଯାଏ। ଏହି ଦୁଇଟି ଗଛ ଘରକୁ ଆସୁଥିବା ବଡ଼ ବିପଦରୁ ରକ୍ଷା କରନ୍ତି। ବାଥରୁମ୍ ଭିତରେ ଶ୍ରୀ ହନୁମାନ ଚାଳିଶା କି ଅନ୍ୟ କୌଣସି ବି ମନ୍ତ୍ର ପଢ଼ିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅନେକ ପ୍ରକାରର ଅସୁବିଧା ଭୋଗିବାକୁ ପଡ଼ିଥାଏ ଏବଂ ମନ୍ତ୍ରର ଅପମାନ ମଧ୍ୟ ହୋଇଥାଏ। ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ମନ ଲାଗିଥାଏ ଏବଂ ମନ ଖୁସି ଏବଂ ପ୍ରଫୁଲ୍ଲିତ ହୋଇଯାଇଥାଏ। ଯଦି ଗୋଡ଼ ହାତ କଳା ପଡ଼ିଯାଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଲେମ୍ବୁ ଘଷି ଧୋଇକି ଶୋଇଲେ ହାତ ଗୋଡ଼ ଜଲ୍ଦି ସଫା ହୋଇଯାଇଥାଏ। ଖାଇବା ପରେ ଏବଂ ଶୋଇବା ପୂର୍ବରୁ ଆମ୍ବ ଖାଆନ୍ତୁ ନାହିଁ। ଆମ୍ବ ଖାଇବା ଦ୍ୱାରା କ'ଣ ହୁଏ ନା, ଶରୀରରେ ଗ୍ଲୁକୋଜ୍ର ମାତ୍ରା ବଢ଼ିଯାଇଥାଏ, ଆମକୁ ଡାଇବେଟିସ୍ ହେବାର ବହୁତ ହି ଚାନ୍ସ ଥାଏ। ଖାଲି ପେଟରେ ସକାଳୁ ଜିରା ଚୋବେଇ ଖାଇବା ଦ୍ୱାରା ବା ଜିରାର ଗୁଣ୍ଡ ଖାଇବା ଦ୍ୱାରା ଆମର ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ଓଠ କଳା ପଡ଼ିଯାଇଥିଲେ ଗାଈ କ୍ଷୀରର ସର ଓଠରେ ପ୍ରତିଦିନ ଲଗାଇବା ଦ୍ୱାରା ଓଠର ରଙ୍ଗ ବଦଳି ଯାଇଥାଏ, କିମ୍ବା ଗୋଲାପ ଜଳ ପ୍ରତିଦିନ ଓଠରେ ଲଗାଇଲେ କଳା ରଙ୍ଗ ଦୂର ହୋଇଯାଇଥାଏ। ମୁହଁରେ କୌଣସି ବାହାର କେମିକାଲ ପ୍ରଡ଼କ୍ଟ ଲଗାଇବା ଅପେକ୍ଷା ଶରୀରର ପାଇଁ ସୁସ୍ଥ ଖାଦ୍ୟ ଖାଇବା ନିହାତି ଆବଶ୍ୟକ, କାରଣ ଏହା ଖାଇବା ଦ୍ୱାରା ମୁହଁରେ ଅଧିକ ଚମକ ଆସିଥାଏ। ଭିତର ସୁନ୍ଦର ହେଲେ ବାହାର ଅଟୋମେଟିକ୍ ସୁନ୍ଦର ଦେଖାଯିବ। ତେଣୁ ବାହାରର ଫେସିଆଲ୍ ପ୍ରଡ଼କ୍ଟ ଲଗାଇବା ଅପେକ୍ଷା ଖାଦ୍ୟ ଖାଇବା ଉଚିତ, ହେଲ୍ଦି ଖାଦ୍ୟ ଖାଇବା ଉଚିତ। ଏହା ମୁହଁରେ ଜଲ୍ଦି ଚମକ ଆଣିଥାଏ। ଯେଉଁମାନେ କମ୍ ବୟସରେ ବୁଢ଼ୀ କି ବୁଢ଼ା ଭଳିଆ ଦେଖାଯାଆନ୍ତି, ସେମାନେ ପ୍ରତିଦିନ ଗାଜର ଜୁସ୍ ପିଅନ୍ତୁ କିମ୍ବା କଞ୍ଚା ଚୋବେଇକି ଖାଆନ୍ତୁ କିମ୍ବା ଡାଳିମ୍ବ ରସ ପିଅନ୍ତୁ। ଏହାଦ୍ୱାରା କମ୍ ବୟସ ଦେଖାଯିବ ନାହିଁ। ତା ସହିତ ପ୍ରତିଦିନ କିଛି ନା କିଛି ଟିକେ ଏକ୍ସରସାଇଜ୍ କରନ୍ତୁ। ମାସିକ ଧର୍ମ ସମୟରେ ସବୁ ଝିଅମାନେ ନିହାତି ମନେ ରଖନ୍ତୁ ଯେ ଏଇ ସମୟରେ ଏକ୍ସରସାଇଜ୍ କରନ୍ତୁ ନାହିଁ। ଏଇ ସମୟରେ ଏକ୍ସରସାଇଜ୍ କଲେ ବଡ଼ିକୁ ଅତ୍ୟଧିକ ପରିଶ୍ରମ ପଡ଼ିଥାଏ, ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ ମଧ୍ୟ। ତ ଏ ଟାଇମ୍ରେ, ଏଇ ଯେଉଁ 3-4 ଦିନରେ ଆପଣ ଏକ୍ସରସାଇଜ୍କୁ ଟିକେ ଆଭଏଡ଼ କରିଦିଅନ୍ତୁ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ଦେଖିବାକୁ ପସନ୍ଦ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପସନ୍ଦ, ଆଉ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ ଟିକେ ତ ନିହାତି କରିଦିଅନ୍ତୁ। ଜୟ ଜଗନ୍ନାଥ।